ୱାୟନାଡରେ ବଡ଼ ବିପର୍ଯ୍ୟୟ। ବିଳମ୍ବିତ ରାତିରେ ପ୍ରବଳ ବର୍ଷାରେ ତିନିଟି ସ୍ଥାନରେ ଭୂସ୍ଖଳନ। 19 ମୃତ, ଏବେ ବି ମାଟି ତଳେ ଦବି ରହିଛନ୍ତି ଶତାଧିକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ବାୟୁସେନାର ଦୁଇଟି ହେଲିକପ୍ଟର ସାମିଲ। କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ପୁଣି ଟ୍ରାକ୍ରୁ ଖସିଲା ଟ୍ରେନ୍। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଝାଡ଼ଖଣ୍ଡ ଚକ୍ରଧରପୁର ନିକଟରେ 18ଟି ବଗି ଲାଇନଚ୍ୟୁତ। ଦୁଇ ଜଣଙ୍କ ମୃତ୍ୟୁ, ଆହତ ହୋଇଛନ୍ତି 20। ଉଦ୍ଧାର କାର୍ଯ୍ୟ ଜାରି, ତିନିଟି ଟ୍ରେନ୍ ବାତିଲ। ଗୃହରେ ଜାରି ରହିବ କି ସ୍ୱାଧିକାର ଝଡ଼? ଆଜି ସପ୍ତମ ଦିନରେ ସ୍ୱାଭାବିକ ହେବ ନା ପୁଣି ସରଗରମ ରହିବ ବିଧାନସଭା? କଂଗ୍ରେସ ଓ ବିଜେଡିର କ'ଣ ରହିବ ଆଭିମୁଖ୍ୟ? ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ଅପେକ୍ଷା। ବର୍ଷୁଛି, ବଢୁଛି ନଦୀ। ଆସନ୍ତାକାଲି ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ବଢ଼ିବ ବର୍ଷାର ପରିମାଣ। ଆଜି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ବିପଦ ସଂକେତ ଟପିଲା ଜଳକା। ବୌଦ୍ଧ ବଲାଟ ନାଳ ଉପରେ 2 ଫୁଟର ପାଣି। ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ। ଏବଂ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ସୂର୍ଯ୍ୟକୁମାର ଗମ୍ଭୀର। ଆଜି ତୃତୀୟ ଟି20ରେ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ପ୍ରଥମ ଦୁଇଟିରେ ଜିତି ସିରିଜକୁ ଆଗୁଆ କବ୍ଜା କରିଛି ଟିମ୍ ଇଣ୍ଡିଆ।